ବିବାହ ଦିନ ହିଁ କରୋନାରେ ଚାଲିଗଲେ ଛଚାନପାଲି ସ୍ଥିତ ରୁକ୍ମିଣୀ ଲାଟ ବାଲନିକେତନର ମ୍ୟାନେଜର ଜୀବର୍ଦ୍ଧନ ଭୋଇ। ସମ୍ବଲପୁର ମାନେଶ୍ୱର ବ୍ଲକ ଛଞ୍ଚାଲପାଲି ସ୍ଥିତ ରୁକ୍ମିଣୀ ଲାଟ ବାଲନିକେତନର ମ୍ୟାନେଜର ଜୀବର୍ଦ୍ଧନ ଭୋଇ ସ୍ଥାନୀୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 25 ତାରିଖ ମଙ୍ଗଳବାର ଦିନ ରାତ୍ରି 10ଟା ସମୟରେ ଦେହାନ୍ତ ହୋଇଛି। ବରଗଡ଼ ଜିଲ୍ଲା ଲହଣ୍ଡା ପଞ୍ଚାୟତ ଅନ୍ତର୍ଗତ ଯୁଗିପାଲି ଗ୍ରାମର ଅଭିମନ୍ୟୁ ଭୋଇଙ୍କ ଏକମାତ୍ର ପୁତ୍ର ଜୀବର୍ଦ୍ଧନ ଭୋଇଙ୍କ ବିବାହ 25 ତାରିଖ ମଙ୍ଗଳବାର ଦିନ ସ୍ଥିର ହୋଇଥିଲା। କିନ୍ତୁ ସେ କୋଭିଡ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ତାଙ୍କର ବିବାହକୁ ସ୍ଥଗିତ କରାଯାଇଥିଲା। ତାଙ୍କ ବିବାହ ପାଇଁ ସେ ଗତ 18 ତାରିଖରୁ ଛୁଟି ନେଇ ଘରକୁ ଆସିଥିଲେ। ସେ ଜଣେ ଦକ୍ଷ କର୍ମଚାରୀ ଥିବା ସଙ୍ଗେ ସଙ୍ଗେ ଖୁବ୍ ମିଷ୍ଟଭାଷୀ ଏବଂ ମେଳାପି ମଧ୍ୟ ଥିଲେ। ତାଙ୍କର ମୃତ୍ୟୁରେ ବାଲନିକେତନର ଶୋକର ଛାୟା ଖେଳିଯାଇଛି। ଜୀବର୍ଦ୍ଧନ ଭୋଇଙ୍କ ଦେହାନ୍ତରେ ରାଜ୍ୟ ଉପ ମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ଇଂ ରୋହିତ ପୂଜାରୀ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି।